ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ।
ଏ ଯେଉଁ ଆଜି ଥିଲା ପ୍ରେସମିଟ୍ ଥିଲା, ଆର କ'ଣ ଥିଲା ଉଦ୍ଦେଶ୍ୟ?
ଏହାର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି କି ଆମେ ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଓ କଲ୍ୟାଣ ଆଇନ, କଲ୍ୟାଣ ପାଣ୍ଠି ଗଠନ କରି ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ଼ ପ୍ରଦାନ କରିବା। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ କୌଣସି ଏକ ନିର୍ଦ୍ଦିଷ୍ଟ ସଂଘ ଡ୍ରାଇଭରମାନଙ୍କ ଲାଗି ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ ନକରି ସରକାର ପାଖରେ ଡ୍ରାଇଭରମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା, କୌଣସି ଜାଗାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନାଁରେ ଚାଲିଛି, କୌଣସି ଜାଗାରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରିବା କଥା ରହିଛି। ବିଭିନ୍ନ କଥା କହିକିରି ଏକ ଡ୍ରାଇଭରମାନଙ୍କ ଭିତରେ ଭ୍ରମାତ୍ମକ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, କୌଣସି ଅସ୍ଥିରତା ସୃଷ୍ଟି ନକରି ତାଙ୍କର ସଂଘର ଯାହା ଦାବି ଅଛି ସେ ତାଙ୍କର ପ୍ରତିପାଦନ କରିପାରନ୍ତି, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଓଡ଼ିଶା ମୋଟର ଚାଳକ ସଂଘର ଭାଇମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଧମକ ଚମକ ଆସୁଛି ସୋସିଆଲ ମିଡ଼ିଆରେ, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ନିବେଦନ କରୁଛୁ। ଯଦି କୌଣସି ଭାଇଙ୍କୁ ଜବରଦସ୍ତି ଗାଡ଼ିରୁ ଟାଣିକିରି ଓହ୍ଲାଇ ଦିଆଯିବ ବୋଲିକିରି ଯେଉଁ କୁହାଯାଉଛି, ସେଥିପ୍ରତି ମୁଁ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆଇନର ସହାୟତା ନିଜ ନିଜ ଅଞ୍ଚଳରେ ନେବାକୁ ପରାମର୍ଶ ଆମେ ଦେଉଛୁ ଆମ ସଂଘ ତରଫରୁ।
ସରକାରଙ୍କ ନିକଟରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିଛୁ, ମୁଖ୍ୟତଃ ସାମାଜିକ ସୁରକ୍ଷା, ତତ୍ସଙ୍ଗେ ସଙ୍ଗେ ସଡ଼କ ସୁରକ୍ଷା ନିମନ୍ତେ ସରକାର ଯତ୍ନବାନ ହେବା ଦରକାର। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ବସ୍ଷ୍ଟାଣ୍ଡରେ ରାତ୍ରିକାଳୀନ ଗାଡ଼ି ଚାଳନା କରୁଥିବା ଡ୍ରାଇଭର ଭାଇମାନଙ୍କ ଲାଗି ଗୋଟେ ବିଶ୍ରାମ ଗୃହ ନାହିଁ ଯେ ସେ ଠିକ୍ ଭାବରେ କିଛି ସମୟ ଶୋଇପାରିବ, ତାର ଶୌଚାଳୟର ବ୍ୟବସ୍ଥା ନାହିଁ। ଏଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସମସ୍ତ ବସ୍ଷ୍ଟାଣ୍ଡ ମାନଙ୍କରେ ଗାଡ଼ି ଚଲାଉଥିବା ଡ୍ରାଇଭର ବସ୍ ଚାଳକମାନଙ୍କ ଲାଗି ବିଶ୍ରାମ ଗୃହ ସଙ୍ଗେ ସଙ୍ଗେ ତାଙ୍କର ଶୌଚାଳୟର ବ୍ୟବସ୍ଥା ଏବଂ ମଝିରେ ମଝିରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସେଠି କରାଯାଉ। ତତ୍ସଙ୍ଗେ ସଙ୍ଗେ ଟ୍ରକ୍ ଚାଳକମାନଙ୍କ ଲାଗି ଲୋଡ଼ିଂ ଏବଂ ଅନଲୋଡ଼ିଂ ପଏଣ୍ଟରେ ମଧ୍ୟ ବିଶ୍ରାମ ଗୃହ ରହିବା ଦରକାର।
ମାତରମ୍, ଜୟ ଜଗନ୍ନାଥ। ମୋ ନାଁ ମାନସ ବେହେରା। ମୁଁ ପୁରୀ ଜିଲ୍ଲାର ଓଡ଼ିଶା ମୋଟର ଚାଳକ ସଂଘର ସହ ସମ୍ପାଦକ ଅଛି। ତ ମୁଁ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି। ତ ମୁଁ ଆଜି ପ୍ରେସ୍ ମିଟ୍ ମାଧ୍ୟମକୁ ଆସିବାର ମୁଖ୍ୟ ମୂଳ ଲକ୍ଷ୍ୟ ହେଉଛି, ଆମ ଓଡ଼ିଶା ରାଜ୍ୟର ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ଗଠିତ ଉଠିଛି, ଏ ସଂଗଠନର ବହୁତ କିଛି ଭୂମିକା ରହିଛି। ତ ଏବେ ଯେଉଁ ସଂଗଠନ ସବୁ କରାଯାଇଛି, ସେଇ ସଂଗଠନରେ ସବୁ ପଦାଧିକାରୀମାନେ ଥିଲେ, ସେମାନେ ସବୁ କିଛି ଲୋଭ ଆଉ କିଛି ପଦବୀ ପାଇଁ ଏତେ ସବୁ ସଂଗଠନ କରି ଭାଇମାନଙ୍କୁ ବହୁତ ବିଭ୍ରାଟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମ ଡ୍ରାଇଭର ସମାଜକୁ ବି ବିପଦରେ ଆଣୁଛନ୍ତି। ତ ଏବେ ଯେଉଁ ରହିଛି ତାଙ୍କର 18 ତାରିଖରେ ଗୋଟେ ଆନ୍ଦୋଳନ ରହିଛି ଭୁବନେଶ୍ୱର ବିଧାନସଭା। ତ ସାର୍, ବିଧାନସଭାଟା ଷ୍ଟ୍ରାଇକ୍ କରିବା ଗୋଟେ ଛୋଟିଆ କଥା ନୁହେଁ, ଗୋଟେ ରାଜଧାନୀ ବନ୍ଦ କରିବା ଛୋଟିଆ କଥା ନୁହେଁ କି ଆମେ ସରକାର ସହିତ ଯୁଦ୍ଧ କରି କିଛି ପାରିପାରିବାନି। ଆମର ଶାନ୍ତି ଚାହୁଁ, ଆମର ଶାନ୍ତି ଦରକାର। ଆମେ ଶାନ୍ତି ମାଧ୍ୟମରେ ଏ ସଂଗଠନର କାର୍ଯ୍ୟାନୁଷ୍ଠାନ ଆମେ ସରକାରଠୁ ନିଶ୍ଚୟ ଆମେ ଆଣିବା। ତ ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏମିତି କିଛି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ଆମର ଦାବିପତ୍ର ଯେଉଁ ସବୁ ରହିଛି, ଆମେ ନିଶ୍ଚୟ ଆମେ ସରକାରଙ୍କଠୁ ଆଣିବା। ଯେ ଓଡ଼ିଶା ସରକାର ଆମ ଦାବିପତ୍ର ନ ଶୁଣନ୍ତି, ଆମେ କେନ୍ଦ୍ର ସରକାରଙ୍କ ପାଖକୁ ନିଶ୍ଚୟ ଯାଇ ପହଞ୍ଚିବା। ଜୟ ଜଗନ୍ନାଥ।